ଭାଇ, ସେତିକି ଅପେକ୍ଷାରେ ଥିଲା। ମୁଁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ମୁଭି ଥିଲା କଟକ, କଟକର ଶେଷରୁ ଆରମ୍ଭ। କଟକର ଶେଷରୁ ଆରମ୍ଭ ମୁଭିରେ ମୁଁ ଭିନ୍ନ ପ୍ରକାର ଚରିତ୍ରକୁ ଦେଖିଛି, ଭିନ୍ନ ପ୍ରକାର କ୍ୟାରେକ୍ଟରକୁ ଦେଖିଛି। କଟକ ଉପରେ ବହୁତ ଥର ବି ରିଭ୍ୟୁ, ରିଆକ୍ସନ୍ ବି ଦେଇଛି। ତା ମୁଭି ଉପରେ ବହୁତ ଥର ଦେଇଛି। କିନ୍ତୁ ଟିଜର ରିଲିଜ୍ ହେବାକୁ ଗୋଟେ ପ୍ରଡକ୍ସନ୍ ହାଉସ୍ ଥିଲା, କିନ୍ତୁ ପ୍ରଡକ୍ସନ୍ ହାଉସ୍ରେ ଟିଜରଟାକୁ ସିଦ୍ଧାର୍ଥ ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ରେ ରିଲିଜ୍ କରାଯାଇଛି। ମୁଁ ଆଶ୍ଚର୍ଯ୍ୟ ଲାଗୁଛି, ସେ ଫିଲ୍ମକୁ ସିଦ୍ଧାର୍ଥ ମ୍ୟୁଜିକ୍ରେ ହିଁ ରିଲିଜ୍ କରାଯିବାର ଅଛି, ସିଦ୍ଧାର୍ଥ ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ରେ ରିଲିଜ୍ କରାବାର ଅଛି। କିନ୍ତୁ ଭାଇ, ସେ ଟିଜରକୁ ମୁଁ ପ୍ରଥମରୁ ଦେଖିକି ଅବିଶ୍ୱାସ ହେଇଗଲି, କାରଣ ସେ ଟିଜରରେ ଗୋଟେ ମ୍ୟୁଜିକ୍ ଧୁମ୍ରେ ଟିଜରରେ ଚାଲିଛି। ପ୍ରଥମେ ସିଦ୍ଧାନ୍ତ ମହାପାତ୍ର ଯେଉଁ ଷ୍ଟେପ୍ରେ, ଯେଉଁ ଲାଇନ୍ ଲେନ୍ଥରେ କହିଲେ ଭାଇ, ସେତେକୁ ଆଶ୍ଚର୍ଯ୍ୟ ଲାଗିବ। ପ୍ରଥମେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ। କଟକ ଶେଷରୁ ଆରମ୍ଭର ଯେଉଁ ମୁଭି ଥିଲା, ତାର ବହୁତ ପ୍ରକାର କ୍ଲୁ ବି ମୁଁ ଦେଖେଇଥିଲି। କିନ୍ତୁ ଭାଇ, ଟିଜରର ଟିକେ ଲୁକ୍ ଦେଖିନିଅ। ଟିଜର ସେତେବେଳକୁ ମାନେ ହାଇଲାଇଟ୍ ରହେ। ସେତେବେଳେ ଟିଜର ଉପରେ ଯଦି ଗୋଟେ ଭଲକିରି ଯଦି ରିଆକ୍ସନ୍ ଯଦି ନ ମିଳେ କି ଭଲକିରି ଗୋଟେ ନ ଦେଖିବାକୁ ଚେଷ୍ଟା ନ ହୁଏ, ତେଣୁ ଟିଜରକୁ ପ୍ରୋବ୍ଲେମ୍ ରହେ। ଆଉ ସିଦ୍ଧାନ୍ତ ମହାପାତ୍ର ସେତେବେଳକୁ ବି କହିଛନ୍ତି, କଟକ ମୋର। ଆଉ ଭାଇ, ସିଏ ମୁଭିକି ଦେଖି ଏତେ ଏକ୍ସାଇଟେଡ଼ ଲାଗୁଛି, ସେ ଟିଜରକୁ ଦେଖିକି ଏକ୍ସାଇଟେଡ଼ ଲାଗୁଛି। ମୁଭିର ଯେଉଁ ଲୁକ୍, ଅନ୍ଦାଜ, ଯେଉଁ ଫାଇଟ୍ ସିନ୍ ରହିଛି, କେଉଁ ଭଳିଆ ନ ହେଇଥିବ। ଫାଷ୍ଟ ଟିଜର ଦେଖିନେବା, ତାପରେ ଭାଇ ଆଉ ଗୋଟେ ଡିସ୍କସରେ କଥା କହିବା। ଟିଜର ଯେ ଗୋଟେ ଗୋଟେ ଫିଲ୍ମର ସିନ୍ ଦେଖୁଛ ତମେ, ଆଉ ଗୋଟେ ସିନେମାଟାକୁ ଏଭଳି ଭାବରେ କରାଯାଇଛି ଆଉ ଏଭଳି ଦୃଶ୍ୟମାନ ଦେଖାଯାଇଛି, ଯେଉଁଟାକି ଗ୍ୟାଙ୍ଗ ୱାର୍ ଉପରେ ବେଶୀ କରାଯାଇଛି। କଟକଟା ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଗୋଟେ ଅଲଗା ମାନେ ଲୁକ୍ରେ ଦିଶୁଛି, ଗୋଟେ ଭାଇଗିରି ଲୁକ୍ରେ ଦେଖିବାକୁ ମିଳୁଛି, କିନ୍ତୁ ଆକ୍ଚୁଆଲି ସେ ଗୋଟେ ଲିଡର ରୂପରେ ରହିଛନ୍ତି। ତାଙ୍କର ଡ୍ରେସ୍ କଟିଂ ରହିଛି, ଚପଲ ପିନ୍ଧା ରହିଛି, ଯେଉଁ ପ୍ୟାଣ୍ଟ ସାର୍ଟ କଷ୍ଟ୍ୟୁମ୍ ରହିଛି, ସବୁବେଳେ ସିଏ ଗୋଟେ ରୋମାଣ୍ଟିକ୍ର ହିରୋ, ଯେମିତିକି ଆକ୍ସନ୍ ଉପରେ ଆସନ୍ତି, ତାର ଗୋଟେ ଲୁକ୍ ରହେ। ଆଉ ସିଏ ଯେଉଁ ଭଳିଆ ଯେଉଁ କପଡ଼ା କଷ୍ଟ୍ୟୁମ୍ର ଯେଉଁ ଲୁକ୍ ରହିଛି, ସେତେବେଳେ ଭାଇ ସବୁ କ୍ୟାରେକ୍ଟରକୁ ମାର ଦେଲା ଭଳିଆ ଯେଉଁ ଦେବାଶିଷ ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି, ଏମିତି କ୍ୟାରେକ୍ଟରକୁ ମିଶେଇକିରି କ୍ୟାରେକ୍ଟର କରାଯାଇଛି। ଫିଲ୍ମର ଟ୍ରୁକୁ ଜଷ୍ଟ ଦେଖିଛ, ଟ୍ରେଲର ଜଷ୍ଟ ଦେଖିଲା। ଟ୍ରେଲର ଆସିବାକୁ ବହୁତ ବେଶୀ ନାହିଁ, ଦଶହରା ପାଖେଇ ଆସିଲାଣି। ଆଉ ଗୋଟେ ସପ୍ତାହ କି 2 ସପ୍ତାହ ଭିତରେ ଟ୍ରେଲର ବି ରିଲିଜ୍ କରାଯିବ। ସେତେବେଳକୁ ସିଦ୍ଧାର୍ଥ ମ୍ୟୁଜିକ୍ରେ ମୁଁ ଆଶ୍ଚର୍ଯ୍ୟ, ଅମର ମ୍ୟୁଜିକ୍ ପ୍ରଡକ୍ସନ୍ ଏବେ ସିଦ୍ଧାର୍ଥ ମ୍ୟୁଜିକ୍ କି ତାଙ୍କ ଇସ୍ୟୁ ଥିବ କି କ'ଣ ଥିବ ମୁଁ ଜାଣିନି, କିନ୍ତୁ ଗୋଟେ ପ୍ରଡକ୍ସନ୍ ହାଉସ୍ରୁ ଇଏ ଗୋଟେ ପ୍ରଡକ୍ସନ୍ ହାଉସ୍ ଓଡ଼ିଶାର ଫାଷ୍ଟ ସିନେମା ବୋଧେ ମୋତେ ଲାଗୁଛି। ତେଣୁ ଏଇ ଭିଡ଼ିଓକୁ ଭାଇ ଯଦି ତୁମକୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ମୋ ସାଙ୍ଗରେ ଯୋଡ଼ି ରୁହ। ମୁଁ ମିଲୁ ଫିଲ୍ମ ଦୁନିଆର, ଫିଲ୍ମ ଇଣ୍ଡଷ୍ଟ୍ରିର, ଓଡ଼ିଆର ହଉ କିମ୍ବା ଯେକୌଣସି ଫିଲ୍ମ ପ୍ରଡକ୍ସନ୍ର ଟିକି ନିକି ଖବର ମୁଁ ତୁମକୁ ଦେବି ରିଭ୍ୟୁ ରିଆକ୍ସନ୍ ଥ୍ରୋରେ। Channel Odia entertainment lovers YouTube channel ମୋର, ଟିକେ ଭାଇ ସବସ୍କ୍ରାଇବ୍ ଟିକେ କରିନିଅ, ତୁମକୁ ଭଲ ରହିବ। ଆଗକୁ ଅଲଗା ଅଲଗା ଭିଡ଼ିଓକୁ ବି ଆଣିବାକୁ ଚେଷ୍ଟା କରିବି। କମେଣ୍ଟ ମାଧ୍ୟମରେ କହିବେ, ସିଦ୍ଧାର୍ଥ ମହାପାତ୍ରଙ୍କର ଯେଉଁ ଲୁକ୍ ରହିଛି, ଯେଉଁ ଟୀକା ଚନ୍ଦନ ଯେଉଁ ଲଗେଇକରି ଯେଉଁ ଗ୍ୟାଙ୍ଗୱାର ରହିଛି, ଗୁରୁ ଭାଇଙ୍କର ଷ୍ଟାଇଲଟା କେମିତି ରହିଲା?